ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ହୃଦୟରେ ମାଖିବା। ମୁଁ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି କେବଳ ଆଶାଜୀଙ୍କ ପାଇଁ। ଆଶାଜୀ ଯେହେତୁ ଆସୁଥିଲେ, ତ ସେଇଟା ମୋର ମେନ୍ ଆଟ୍ରାକ୍ସନ୍ ଥିଲା କି ମୁଁ ଆଶାଜୀଙ୍କୁ ଦେଖା କରିବି। ତ ଅଡ଼ିସନ୍ ଦେଉ ଦେଉ ଆଶାଜୀଙ୍କୁ ମୋ ଗୀତ ବହୁତ ଭଲ ଲାଗୁଥିଲା। ଇଭେନ୍ ବ୍ୟାକ୍ ଷ୍ଟେଜ୍ରେ ମୋତେ ଟିପ୍ସ ଦେଉଥିଲେ ସିଏ। ତ ମୁଁ ତାଙ୍କୁ କହିଥିଲି ଖାଲି କି ମୋତେ ଲତାଜୀଙ୍କୁ ବହୁତ ଦେଖା କରିବାର ଇଚ୍ଛା ଅଛି। ତ ମାନେ ଅଲ୍ ଅଫ୍ ଅ ସଡ଼ନ୍ ତ ସେଇଟା ପୁରା ହେଇଗଲା। ଇଣ୍ଡିଆନ୍ ଆଇଡଲ୍ ସରପ୍ରାଇଜ୍ ରଖିଥିଲେ ଆମ ପାଇଁକି, ତ ହେଇଗଲା ପୁରା। ତ ସେଇଟା ମାଇଣ୍ଡରେ ହିଁ ନଥିଲା। ଗୋଟେ ଗୋଟେ କିଛି ଥାଏ ନା, ମାଇଣ୍ଡରେ ନଥିବ, କେମିତି କ'ଣ ପୁରା ହେଇଯାଏ, ଆଉ ସେଇ ଟାଇମ୍ରେ ତୁମେ କିଛି ଭାବି ହିଁ ପାରିବନି। ତ ସେ ମୋମେଣ୍ଟଟା ମୋ ପାଇଁ ସେତିକି ହିଁ ଥିଲା। ମୁଁ ବୁଝିପାରିଲିନି କ'ଣ ଚାଲିଛି। ମାନେ ଲାଗୁଥିଲା କି ସାକ୍ଷାତ ମା ସରସ୍ୱତୀଙ୍କୁ ମୁଁ ଦେଖା କଲି।
ଆପଣଙ୍କର ଫାର୍ଷ୍ଟ ମୁଭି ଗୋଟେ ଥିଲା ଆମର ରୁମକୁ ଝୁମନରେ ବି ଗାଇଛନ୍ତି ଏବଂ ଥୁକୁଲ ପାଇଁ ଆପଣ ରାଜ୍ୟ ପୁରସ୍କାର ମଧ୍ୟ ପ୍ରାପ୍ତ ହେଇସାରିଛନ୍ତି। ସେଇ ସମୟର ମୁହୂର୍ତ୍ତ, ଆପଣଙ୍କର ଫାର୍ଷ୍ଟ ଗୀତ ଆମେ ଶୁଣିବାକୁ ଚାହିଁବୁ।
ଥୁକୁଲର ଗୋଟେ ଭଲ ଜର୍ଣ୍ଣି ଥିଲା। ଥୁକୁଲରେ ସେତେବେଳେ ପ୍ରେମାନନ୍ଦ ସାର୍ ଚାରିଟା ମୁଭିରେ ମୋତେ ଗୁଆଇ ସାରିଥିଲେ, ବଟ୍ ସେଇଟା ଏତେ ହିଟ୍ ହେଇନଥିଲା ସେଇ ଗୀତ। ଫିଲ୍ମ ବି ଛୋଟ ଛୋଟ ମୁଭି ଥିଲା। ତାପରେ ମୁଁ ଆମରି ସ୍ୱର ଗୋଟେ ରିଆଲିଟି ଶୋରେ ଜଏନ୍ କରିଥିଲି ଏଇଠି। ତ ସେଇଠି ହିଁ ମୋ ଭଏସ୍ ଶୁଣିକି ନିତ୍ୟଶ୍ରୀ ରଞ୍ଜନ ସାର୍, ଯିଏ ଓଡ଼ିଶା ଇଣ୍ଡଷ୍ଟ୍ରି ତାଙ୍କୁ ବହୁତ ମାନନ୍ତି ଆଜ୍ ଏ ବେଷ୍ଟ ରେକର୍ଡ଼ିଷ୍ଟ, ତାଙ୍କର ବହୁତ ଷ୍ଟୁଡେଣ୍ଟସ୍ ଏବେ ବାହାରିଲେଣି, ବହୁତ ଭଲ ଭଲ ଷ୍ଟୁଡ଼ିଓଜ୍ ବି କରିଛନ୍ତି। ତ ସିଏ ସବୁ ସାଉଣ୍ଡ ଇଞ୍ଜିନିୟର ମାନଙ୍କର ଗୁରୁ। ତ ସିଏ ସେଇ ଯେଉଁ ଅଡ଼ିସନ୍ ରାଉଣ୍ଡରେ ସେତେବେଳେ ସାଉଣ୍ଡ ଇଞ୍ଜିନିୟର ଥିଲେ, ସିଏ ମୋ ଭଏସ୍ ଶୁଣିକି ରେଫର୍ କରିଥିଲେ ପ୍ରଶାନ୍ତ ନନ୍ଦ ସାର୍ଙ୍କୁ। କୁନା ତ୍ରିପାଠୀ ସାର୍ ସେତେବେଳେ ଥୁକୁଲ ପାଇଁକି କାମ କରୁଥିଲେ, ମ୍ୟୁଜିକ୍ ରେକର୍ଡ଼ ଚାଲୁଥିଲା ସେତେବେଳେ। ତ ସେଇଠୁ ହିଁ ଅଫର୍ ପାଇଥିଲି। ମିତାରେ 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 ମିତାରେ, ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ମିତାରେ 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 ମିତାରେ।
ସୋହିନୀ, ଆପଣ ତ ଗୋଟିଏ ଭଲ ସିଙ୍ଗର, ଗୀତ ଛଡ଼ା ଆଉ କ'ଣ କରନ୍ତି? ଆପଣଙ୍କ ବିଷୟରେ ଜାଣିନଥିବା ତିନୋଟି କଥା ଦର୍ଶକମାନଙ୍କୁ ସେୟାର କରନ୍ତୁ।
ଗୀତ ଛଡ଼ା ମୋତେ ଇନଷ୍ଟ୍ରୁମେଣ୍ଟରେ ଟିକେ ଇଣ୍ଟରେଷ୍ଟ ଅଛି। ଗିଟାର ମୋର ଫେଭରେଟ୍ ଇନଷ୍ଟ୍ରୁମେଣ୍ଟ। ତ ଗିଟାର ଶିଖିବାକୁ ପସନ୍ଦ କରେ, ଗିଟାରରେ କିଛି ରିସର୍ଚ୍ଚ କରିବାକୁ ଚେଷ୍ଟା କରେ। ବାକି ଟାଇମ୍ ଥିଲେ ରୋଷେଇ କରେ, ଭଲ ରୋଷେଇ କରେ ୟୁଟ୍ୟୁବରୁ ଦେଖିକି, ନାଇଁ ତ ଆଜ୍ ୟୁଜୁଆଲ୍ ରୋଷେଇ ତ ହୁଏ। ତ ଟିକେ ଟାଇମ୍ ଥିଲେ ରୋଷେଇରେ ଧ୍ୟାନ ଦିଏ। ଆଉ ବାକି ମୋତେ ସଜାସଜି କରିବାକୁ ବହୁତ ପସନ୍ଦ।
ଏବେ ଆକ୍ଟିଂ କରିବେ ବୋଲି ଭାବିଛନ୍ତି କି? ଯଦି ବ୍ରେକ୍ ମିଳେ ତାହେଲେ ସୋହିନୀ ମିଶ୍ରଙ୍କୁ ଆମେ ଦେଖିପାରିବା?
ବ୍ରେକ୍ ମିଳେ ଆକ୍ଟିଂ ତ କରିବି, ହେଲେ ପ୍ରୋଜେକ୍ଟଟା ପୁରା କେବେ ହେବନି, କାହିଁକି ନା ଡାଇରେକ୍ଟର ଶିଖଉଥିବେ, ମୁଁ ମୋ ହିସାବରେ କରିବି। ମୋତେ ଲାଗେନି ମୁଁ କରିପାରିବି ବୋଲି, ମୋ ଭିତରେ ନାହିଁ ସେତିକି କନଫିଡେନ୍ସ।
ସୋହିନୀ, ଆପଣ ଏତେ ଭଲ ଭଲ ଗୀତ ଗାଇଛନ୍ତି ଏବଂ ଦର୍ଶକ ଆପଣଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ସୋହିନୀଙ୍କର ପ୍ରିୟ ଗୀତଟି କ'ଣ?
ସେମିତି ତ ମୁଁ କିଛି କହିପାରିବିନି ପ୍ରିୟ ଗୀତ, କାହିଁକିନା ସବୁ ଗୀତ ମୋର ନିଜର ପିଲା ଭଳି। କାହିଁକିନା ସବୁ ଗୀତର ଗାଇଲା ବେଳେ ମୁଁ ସେତିକି ଛୋଟ, ତାକୁ ଛୁଆ ଭଳିଆ ଟ୍ରିଟ୍ କରେ, ତ ସେତିକି କେୟାରଫୁଲି ଗାଏ। ତ ସେମିତି ମୁଁ କହିପାରିବିନି କି କେଉଁ ଗୀତ ମୋର ଫେଭରେଟ୍, କେଉଁ ଗୀତ କ'ଣ। ସବୁ ଗୀତ ମୁଁ ଇକ୍ୱାଲି ହିଁ ଦେଖେ ସବୁ ଗୀତକୁ। ତ ଏବେ ଗୋଟେ ଗୀତ ଗାଇଥିଲି ଜି ମ୍ୟୁଜିକ୍ରେ, ସେଇଟା ହିଁ ଗାଇ ଦେଉଛି। ୟଙ୍ଗ ମ୍ୟୁଜିକ୍ ଡିରେକ୍ଟର ଜଣେ ବିଶ୍ୱଜିତ ମହାପାତ୍ର, ବହୁତ ଭଲ ସିଙ୍ଗର ବି, ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର ବି, ଯିଏକି ଇଣ୍ଡିଆନ୍ ଆଇଡଲ୍ରେ ଯାଇଥିଲେ, ଫାଇନାଲିଷ୍ଟ ଥିଲେ, ତାଙ୍କରି କମ୍ପୋଜିସନ୍। ଆଉ ଲଲିତ ନାରାୟଣ ରଥ ମୋର ବହୁତ ଭଲ ସାଙ୍ଗ ଜଣେ, ସେ ଲେଖିଛନ୍ତି, ସେଇ ଗୀତ ଗାଉଛି। ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ହୃଦୟରେ ମାଖିବା, ସପନରେ ଭିଜା ଭିଜା ଗୀତ ସଜେଇ ପ୍ରେମ ଦୁନିଆରେ ଦେବା ମନ ହଜେଇ, ବଉଦର ପାଲିଙ୍କିରେ ସୁଦୂରେ ଯିବା, ତାରାର ରାଇଜେ ଆମେ ନୀଡ଼ ବାନ୍ଧିବା, ପ୍ରେମର କାହାଣୀ ଆମେ ଅମର କରିବା। ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ହୃଦୟରେ ମାଖିବା।
ୟାରି ଭିତରେ ଆପଣଙ୍କର ମ୍ୟାରେଜ୍ ବି ସରିଯାଇଛି। ଆପଣ ପ୍ରଫେସନାଲ୍ ଆଉ ଆପଣଙ୍କର ପର୍ସନାଲ୍ ଲାଇଫ୍ କେମିତି ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ ହେଇଯାଉଛି ଆପେ ଆପେ, କାହିଁକିନା ସେତିକି ସପୋର୍ଟ ନଥିଲେ ଘରୁ ସେଇଟା ମ୍ୟାନେଜ୍ କରିବା ବହୁତ କଷ୍ଟ। ଯେହେତୁ ମୋ ଶାଶୁ ଶ୍ୱଶୁର, ମୋର ଇନଲଜ୍ ମାନେ ଆଉ ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍, ତ ମ୍ୟାନେଜ୍ କରିଦେଉଛି ବାଇ ଗଡ଼୍ ଗ୍ରେସ୍।
ଆଗକୁ ଆପଣଙ୍କର କ'ଣ କ'ଣ ପ୍ରୋଜେକ୍ଟ ଆସୁଛି, କ'ଣ କ'ଣ ଗୀତ ଲଞ୍ଚ ହେବାକୁ ଯାଉଛି?
ଗୀତ, ଆଉ ଗୋଟେ ଗୀତ ମୋର ଅମର ମ୍ୟୁଜିକ୍ରେ ଆସିବାକୁ ଯାଉଛି। ଆହୁରି ଫିଲ୍ମର ଗୀତ ସବୁ ଅଛି, ମୁଁ ଗାଇଛି ବହୁତ ଆଗରୁ, ତ ସେଗୁଡ଼ାକ ଏବେ ସବୁ ରିଲିଜ୍ ହେବ। ଟିକେ ଟିକେ ଅଚିହ୍ନା ତୁ, ତାର ଫିଲ୍ମ ଏବେ ଚାଲିଛି, ରିଲିଜ୍ ହେବ ବୋଧେ, ଆଗକୁ ରିଲିଜ୍ ହେବ ଆଗ ସେଇଟା ଭାବୁଛି, କାରଣ ତା ପୂର୍ବରୁ ଆହୁରି ବହୁତ ସାରା ଗୀତ ଗାଇ ସାରିଛି, ତ କେଉଁଟା ରିଲିଜ୍ ହେବ ଜାଣିନି। ଏବେ ଜାଣିଛି କି ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହେବାକୁ ଯାଉଛି।
ଆପଣ ଆମର ଫାଇନାନ୍ସ ମିନିଷ୍ଟର ଯିଏ ସୀତାରମଣ ଥିଲେ, ଆପଣ ତାଙ୍କ ପ୍ରୋଜେକ୍ଟରେ ବି କାମ କରିଛନ୍ତି ଏବଂ ସବୁଠୁ ଖୁସିର କଥା ହେଉଛି 11ଟା ଲାଙ୍ଗୁଏଜରେ ସେ ଗୀତଟି ହେଇଛି। ତ ଆମେ ସେ ଗୀତଟି ଶୁଣିବାକୁ ଚାହିଁବୁ।
ସେଟା ଫିନାନ୍ସିଆଲ ୱିକ୍ ଚାଲିଥିଲା, ତ ସେଥିପାଇଁ କି ହେଇଥିଲା ସେ ପ୍ରୋଜେକ୍ଟଟା, ଯେଉଁଟାକି ତାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ବିଜୟ ପ୍ରକାଶ ଜି। ଆପଣମାନେ ଶୁଣିଥିବେ ତାଙ୍କୁ ଅଲରେଡ଼ି, ଜୟ ହୋ ଗୀତରେ ସେ ଗାଇଥିଲେ। ସେ ବହୁତ ଭଲ ସିଙ୍ଗର ବି, କମ୍ପୋଜର ବି। ତାଙ୍କରି କମ୍ପୋଜିସନରେ ଗାଇଛି, ଯେଉଁଟାକି 11ଟା ଲାଙ୍ଗୁଏଜରେ ହେଇଛି। ମୁଁ ଓଡ଼ିଆରେ ଗାଇଛି। ମୁଁ ଆଉ କୃଷ୍ଣା ବେହୁରିଆ ଭାଇ, ସିଏ ଗାଇଛନ୍ତି, ମୋ ସାଙ୍ଗରେ ଗାଇଛନ୍ତି। ତ ବହୁତ ଇଣ୍ଡିଆର ବହୁତ ହି ନାମୀ ଦାମୀ ସିଙ୍ଗର୍ସ ମାନେ ଏଥିରେ ଅଛନ୍ତି, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ଏଥିରେ କାମ କରିଛନ୍ତି। ତ ମୋର ସୌଭାଗ୍ୟ ଏଥିରେ ମୁଁ କାମ କରିଛି। ପୁରା କରିବୁ କରିବୁ ସମ୍ପୂର୍ଣ୍ଣ ଦେଶ ସେବାର ପଣ, ଦେଶ ସେବାର ପଣ, ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ ଦେଶ ସେବାର ପଣ, ଦେଶ ସେବାର ପଣ।
ଆପଣ ବହୁତ ରୋମାଣ୍ଟିକ୍ ଗୀତ ବି ଗାଇଛନ୍ତି, କ୍ଲାସିକାଲ ଗୀତ ବି ଗାଇଛନ୍ତି। ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ରୋମାଣ୍ଟିକ୍ ଗୀତ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ସିଓର। ମୋର ଗୋଟେ ଗୀତ ଯେଉଁଟାକି ଚକ୍ଷୁ ବନ୍ଧନର, ସେଇଟା ସେ ଗୀତ ଏବେ ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଛି as a best playback singer ପାଇଁକି, ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ନୋମିନେଟ୍ ହେଇଛି। ତ ସେଇ ଗୀତରୁ ମୁଁ ଟିକେ ଗାଇବି, ଯେଉଁଟାକି ଅଭିଜିତ ମଜୁମଦାର ସାର୍ କମ୍ପୋଜିସନ୍ କରିଛନ୍ତି ଆଉ ମୋ ସାଙ୍ଗରେ ଗାଇଛନ୍ତି ବିଶ୍ୱଜିତ ମହାପାତ୍ର, ଲେଖିଛନ୍ତି ନିର୍ମଳ ନାୟକ ସାର୍। ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ, ଆଜି କାହିଁ ଅନୁମତି ମନ ମାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ ମତେ ଓଦା କରେ ମହ୍ଲାର ରାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ ମତେ ଓଦା କରେ ମହ୍ଲାର ରାଗେ। ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ଆପଣ ଗଜଲ ବି ଗାଆନ୍ତି, ବହୁତ କ୍ଲାସିକାଲ ଗୀତ ଆପଣଙ୍କର ପସନ୍ଦ, ବହୁତ ଗାଇଛନ୍ତି ମଧ୍ୟ। ତ ଆମେ ଆଉ ଗୋଟିଏ ଗୀତ କ୍ଲାସିକାଲ ଶୁଣିବାକୁ ଚାହିଁବୁ।
ଗୋଟେ ଗୀତ ମୁଁ କରୁଛି, ଯେଉଁ ଗୀତ ଏବେ ଗାଉଛି। ଆପଣମାନେ ସର୍ଚ୍ଚ କରନ୍ତୁ ସୋହିନୀ ମିଶ୍ରା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ ଫର୍ ମୋର୍ ଫ୍ୟୁଚର୍ ଅପଡ଼େଟ୍ସ। ତ ବହୁତ ସାରା ଗୀତ ଆପଣମାନେ ସେଇଠୁ ହିଁ ପାଇପାରିବେ ମୋର। मुस्कुराहट को भी आने पे मज़ा आने लगे, गम को भी खुशी दो, वो मुस्कुराने लगे, मुस्कुराहट को भी आने पे।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣମାନଙ୍କର ପ୍ରିୟ ସିଙ୍ଗର ସୋହିନୀ ମିଶ୍ର, ଯିଏକି ଏହି ଇଣ୍ଟରଭ୍ୟୁ ମାଧ୍ୟମରେ ନିଜର ସଂଘର୍ଷ, ସଫଳତା ଏବଂ ବହୁତ କିଛି କଥା, ବହୁତ କିଛି ଗୀତ ଆପଣମାନଙ୍କୁ ଗାଇକି ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ, ଆଉ ବହୁତ ଭଲ ଲାଗିଲା ଆପଣଙ୍କର କଥା ଶୁଣିକି, ଆପଣଙ୍କ ବିଷୟରେ ବହୁତ ଜାଣିକି। ଆଜିର ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ପୁଣି ଥରେ ଏକ ନୂତନ ଅତିଥିଙ୍କ ସହିତ ଦେଖା ହେବ। ରହୁଛୁ, ନମସ୍କାର।